ହୁଡୁ ହୁଡୁ ହେଇକି ଜଳୁଛି ଆମେରିକା। ଆମେରିକାରେ ଲାଗିଛି ନିଆଁ। ସେ ନିଆଁ ଏତେ ଜୋର ଭୟଙ୍କର ହେଇଯାଇଛି କି ତା ଉପରେ କାବୁ କରିବା ଆମେରିକା ପାଇଁ ବହୁତ ବଡ ଚ୍ୟାଲେଞ୍ଜେସ୍ ହେଇଯାଇଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ନିଆଁ ଉପରେ କାବୁ କରିବାକୁ ଅସମର୍ଥ ହେଇଯାଇଛି।
कई दिनों से जल रहा है।
पर एक शख्स को भी हिरासत में।
Wildfires in California began exactly a week ago. They're still raging and they're set to get worse because strong winds are expected in the days ahead.
और ये सुपर पावर माना जाने वाला देश कुछ नहीं कर पाया।
ଆମେରିକାର ଗୋଟେ ଜାଗା ଅଛି, ତାର ନାଁ ହଉଛି କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆକୁ ଆମେରିକାର ସେକେଣ୍ଡ ଫାଇନାନ୍ସିଆଲ ହବ୍ ବୋଲି ବି କୁହାଯାଏ। ସେଇଠାରେ ଗୋଟେ ସାଇଡର ଜଙ୍ଗଲ ଅଛି, ଆଉ ଗୋଟେ ସାଇଡର ସମୁଦ୍ର ଅଛି। ସେ ଜାଗାରେ ବହୁତ ଗୁଡେ ପାର୍କ ବି ମଧ୍ୟ ଅଛି, ନ୍ୟାଚୁରାଲ ଜଙ୍ଗଲ ବି ମଧ୍ୟ ବହୁତ ଗୁଡେ ଅଛି। ଆଉ ସେଇ ଜାଗାରେ ହଲିଉଡ ଫିଲ୍ମ ସୁଟିଂ ହୁଏ। ସେଇଥିପାଇଁ ସେ ଜାଗାକୁ ବି ହଲିଉଡ ହିଲ୍ସ ନାମରେ ବି ମଧ୍ୟ ଜଣାଯାଏ। ଆଉ ସେଇ ଜାଗାରେ ହଲିଉଡ ଆକ୍ଟର, ଫିଲ୍ମ ଆକ୍ଟର ଯୋଉମାନେ ହଲିଉଡରେ କାମ କରନ୍ତି ଆଉ ପଇସା ବାଲା ଲୋକ ସେଇ ଜାଗାରେ ହିଁ ରୁହନ୍ତି। କିଛି ଦିନ ପୂର୍ବରୁ ସେଇ କାଲିଫର୍ଣ୍ଣିଆର ଏମିତି ତିନୋଟି ଜାଗା ଅଛି, ସେ ତିନୋଟି ଜାଗାରେ ନିଆଁ ଲାଗିଥିଲା। କୁହାଯାଉଛି କି କ୍ଲାଇମେଟ ଚେଞ୍ଜ ଯୋଗୁ ବର୍ଷାର ମାତ୍ରା ବହୁତ କମ ହେଇଛି ସେ ଜାଗାରେ। ସେଇଥିପାଇଁ ସେଠାରେ ଶୁଖିଲା ଘାସ, ଶୁଖିଲା କାଠ ସେ ଜଙ୍ଗଲରେ ଭରପୁର ମାତ୍ରାରେ ରହିଯାଇଥିଲା। ଇଏ ସାଇନ୍ସ କି ସାଜିଶ, ନିଆଁ କେମିତି ଲାଗିଲା ଏତେ ପର୍ଯ୍ୟନ୍ତ କିଛି ଜଣା ପଡିନାହିଁ। କିନ୍ତୁ ଅନୁମାନ କରାଯାଉଛି ନିଆଁ ହିଟ୍ ପାଇଁ ହେଇଛି, କାହିଁକି ନା କ୍ଲାଇମେଟ ଚେଞ୍ଜ ଯୋଗୁ ହିଟ୍ ବହୁତ ଜୋରସେ ବଢିଛି। ଆଉ ଇଏ ନିଆଁ ଲାଗି ସାରିଲା ପରେ ସେଠାରେ ୱିଣ୍ଡର ଯୋଉ ଫ୍ଲୋ ବହୁତ ଥିଲା, ସେଇଥିପାଇଁ ସେ ୱିଣ୍ଡ ଫ୍ଲୋ ମାଧ୍ୟମରେ ସେ ନିଆଁ ବହୁତ ତୀବ୍ର ଗତିରେ ଆଗକୁ ବଢିଯାଇଛି। ଏମିତି ବି କୁହାଯାଉଛି କି ସେ ନିଆଁ ବହୁତ ବିକରାଳ ରୂପ ନେଇଛି। ଏମିତି ବି କୁହାଯାଉଛି କି ପାଖାପାଖି 24 ଲୋକଙ୍କର ମୃତ୍ୟୁ ହେଇସାରିଛି। 2ରୁ 3 ଲକ୍ଷ ଲୋକ ସେ ଜାଗାରୁ ଛାଡି ପଳେଇ ଯାଇଛନ୍ତି। 13 ଲକ୍ଷ କୋଟିରୁ ଅଧିକ ସମ୍ପତ୍ତି ଜଳିକି ଛାରଖାର ହେଇଯାଇଛି। କହିବାକୁ ଗଲେ ଏବେ 150 ମିଲିୟନ ୟୁଏସ ଡଲାର ଆର୍ଥିକ କ୍ଷତି ସେଠାରେ ହେଇଛି। ସମସ୍ତ ପ୍ରପର୍ଟି ଜଳି ପୋଡିକି ଛାରଖାର ହେଇଯାଇଛି। ଏତେ ପର୍ଯ୍ୟନ୍ତ ଯାହା ବି ଇନଫର୍ମେସନ ଅଛି, ଯୋଉ ଯାହା ବି ରିପୋର୍ଟ ଅନୁସାରେ ଜଣା ପଡୁଛି କି ଯୋଉ ପାଲିଡେସରେ ଯୋଉ ନିଆଁ ଲାଗିଛି, ସେ ନିଆଁ ଏତେ ମାତ୍ରାରେ ବଢି ଯାଇଛି କି ପାଖାପାଖି 23,713 ଏକରରେ ଫେଳି ଯାଇଛି। ଗୁଡ ନ୍ୟୁଜ ଇଏ, 14% ନିଆଁ ଉପରେ କାବୁ କରାଯାଇଛି। ହେଲେ ବେଡ ନ୍ୟୁଜ, 86% ନିଆଁ ଉପରେ କାବୁ କରିବା ବାକି ଅଛି। ଆଉ ଗୋଟେ ଜାଗାରେ ଯୋଉ ନିଆଁ ଲାଗିଥିଲା, ଇଟନ ଯୋଉ ଫାୟାର ହେଇଥିଲା, ସେ ଇଟନ ଫାୟାରରେ, ସେ ଇଟନ ଫାୟାର ପାଖାପାଖି 14,000 ଏକର ପର୍ଯ୍ୟନ୍ତ ଫେଳି ଯାଇଛି। ଗୁଡ ନ୍ୟୁଜ ଇଏ, 33% ସେ ଫାୟାର ଉପରେ କାବୁ କରାଯାଇଛି। ହେଲେ ବେଡ ନ୍ୟୁଜ, 67% ଫାୟାର ଉପରେ କାବୁ କରିବା ବାକି ଅଛି। ହର୍ଷ୍ଟ ଫାୟାର ଯୋଉ ହେଇଥିଲା, ହର୍ଷ୍ଟ ଫାୟାର କୁହାଯାଉଛି କି ପାଖାପାଖି 799 ଏକର ପର୍ଯ୍ୟନ୍ତ ନିଆଁ ଫେଳି ଯାଇଛି। ଗୁଡ ନ୍ୟୁଜ ଇଏ, ସେ ନିଆଁ ଉପରେ ସମ୍ପୂର୍ଣ୍ଣ ଭାବରେ କାବୁ ହେଇସାରିଛି। ନବନିର୍ବାଚିତ ଯୋଉ ଡୋନାଲ୍ଡ ଟ୍ରମ୍ପ, ଏତେ ପର୍ଯ୍ୟନ୍ତ ସେ ଶପଥ ନେଇନାହାନ୍ତି। ସେ ଶପଥ ଆଉ କିଛି ଦିନ ପରେ ନେବେ। ହେଲେ ସିଏ ଏଇ ଯୋଉ ସୁରକ୍ଷା କର୍ମୀ ମାନଙ୍କୁ ନାକାର ଘୋଷିତ କରିଦେଇଛନ୍ତି। ତାଙ୍କ ଉପରେ ସିଏ ବହୁତ ଜୋର ସେ ଭଡକି ଯାଇଛନ୍ତି। ଏ ନିଆଁରେ ଏମିତି କହିବାକୁ ଗଲେ ମାତ୍ର 14% ଫାୟାର ଉପରେ କାବୁ ହେଇଛି, ଆହୁରି 86% ଫାୟାର ଉପରେ କାବୁ ହବା ବାକି ଅଛି। ଲସ୍ ଏଞ୍ଜେଲେସ ୱାଇଲ୍ଡ ଫାୟାର ବହୁତ ଭୟଙ୍କର ହେଇଯାଇଛି ଆମେରିକା ପାଇଁ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଏମିତି ଅନେକ ଗୁଡେ ଦେଶ ବି ମଧ୍ୟ ଆମେରିକାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଆଉ ଯଦି ଏ ଫାୟାର ଉପରେ କାବୁ ନ ହୁଏ, ସମ୍ପୂର୍ଣ୍ଣ ଆମେରିକା ଜଳି ପୋଡି ପାଉଁଶ ହେଇପାରେ। କୁହାଯାଉଛି କି ଯେତେବେଳେ ନିଆଁର ଆରମ୍ଭ ହେଇଥିଲା, ସେତେବେଳେ ସେ ଜାଗାରେ କୌଣସି କିଛି ସାଧନ ନଥିଲା। ସେଇଥିପାଇଁ ଏ ନିଆଁ ବହୁତ ଜୋରସେ ଭଡିକି ଉଠିଥିଲା। ଆଉ ସିଏ ନିଆଁ ଏତେ ଜୋରସେ ଭଡିକି ଉଠିଥିଲା କି ବହୁତ ଗୁଡେ କ୍ଷୟକ୍ଷତି ମଧ୍ୟ ହେଇଗଲା।